କୋଭିଡ କଟକଣା ଉଠିଥିଲା, କିନ୍ତୁ ମେଡିକାଲରେ କେମିତି ଥିଲା ପ୍ରୋଟୋକଲ? ମେଡିକାଲ କ'ଣ ସାର୍ଟ ପୋଡ଼ିବା ଅଧିକାର ରଖିଛି କି? ରକ୍ତ ଭିଜା ସାର୍ଟ ବେଶ ଗୁରୁତ୍ୱପୂର୍ଣ୍ଣ ହତ୍ୟା ମାମଲାର ଏତେ ବଡ଼ ପ୍ରମାଣ ମେଡିକାଲ କାହିଁକି ନଷ୍ଟ କଲା? ସାର୍ଟ ଜାଳିବା ପୂର୍ବରୁ କ୍ରାଇମବ୍ରାଞ୍ଚର ଅନୁମତି ନେଇଥିଲେ କି? ସାର୍ଟ ଓ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ସିଲ୍ କରି ହସ୍ତାନ୍ତର ହେବା କଥା। କୋଭିଡ ପ୍ରୋଟୋକଲରେ କ'ଣ ମୃତଦେହ ସତ୍କାର ହୋଇଥିଲା ବା କୋଭିଡ ପ୍ରୋଟୋକଲରେ କ'ଣ ମୃତଦେହକୁ ସତ୍କାର କରାଯାଇଥିଲା କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଲାଣି ଯେ ଯେତେବେଳେ ହସ୍ପିଟାଲ ପକ୍ଷରୁ କୋଭିଡ ଆଳ ଦେଖାଇ ପ୍ୟାଣ୍ଟ ସାର୍ଟକୁ ପୋଡ଼ି ଦିଆଯାଇଛି, ସେ କ୍ଷେତ୍ରରେ ମୃତଦେହକୁ କୋଭିଡ ପ୍ରୋଟୋକଲ ଅନୁସାରେ ସତ୍କାର କରାଯାଇଥିଲା କି? କିନ୍ତୁ ଏ ଘଟଣା ଘଟିବାର 2 ମାସ ପୂର୍ବରୁ ରାଜ୍ୟରୁ କୋଭିଡ ଗାଇଡଲାଇନ ହଟି ସାରିଥିଲା। ସେତେବେଳର ମନ୍ତ୍ରୀ ବା ଯାହାର ହତ୍ୟା ହୋଇଥିଲା, ସେ ନିଜେ ହିଁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କ ବିଭାଗ ପକ୍ଷରୁ ଏ ଗାଇଡଲାଇନକୁ ହଟାଯାଇଥିଲା ବା ସମ୍ପୂର୍ଣ୍ଣ ରାଜ୍ୟରୁ କୋଭିଡ କଟକଣାକୁ ହଟାଯାଇଥିଲା। ଅଧିକ ଆଲୋଚନା କରିବା, କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଅନେକ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେହେତୁ ହସ୍ପିଟାଲ ପକ୍ଷରୁ କୁହାଯାଉଛି ଯେ କୋଭିଡ ଥିଲା, ସେଥିପାଇଁ ଆମେ ସାର୍ଟ ପ୍ୟାଣ୍ଟକୁ କୋଭିଡ ପ୍ରୋଟୋକଲ ହିସାବରେ ନଷ୍ଟ ବା ଡିସ୍ପୋଜ କରିଦେଇଥିଲୁ, କିନ୍ତୁ ମୃତଦେହକୁ ସମସ୍ତେ ଆମେ ଦେଖିଛେ ଯେ କ୍ୟାପିଟାଲ ହସ୍ପିଟାଲରେ ପିଏମ୍ କରାଯାଇଥିଲା। ଇଏ କିଭଳି ସମ୍ଭବ କପିଳେନ୍ଦ୍ର?
ଦେଖନ୍ତୁ ବିବର୍ତ୍ତନ, ଯାହା ମାନେ ଯୋଉ କଥା ଯେତେବେଳେ ଆପଣ ବି ଏ କଥା ଦେଖେଇ ସାରିଛନ୍ତି, ଇଏ ସରକାରଙ୍କର ଗାଇଡଲାଇନ ହିଁ ସେତେବେଳେ ଉଠି ସାରିଥିଲା ଯେତେବେଳେ କୋଭିଡ ନିୟମ ହଟି ସାରିଥିଲା। ସେ ସମୟରେ କୋଭିଡ ନିୟମ ନାହିଁ ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଛି। ଏବଂ ଦ୍ୱିତୀୟ କଥା, ଯାହା ଯୋଉ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା କୁହାଯାଉଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଡିସ୍ପୋଜ କରିଦେଇଛନ୍ତି ରକ୍ତଭିଜା ସାର୍ଟକୁ, ଏ କଥାକୁ କିନ୍ତୁ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କର ନାମ ଗୋପନ ରଖିବା ସର୍ତ୍ତରେ ବିବର୍ତ୍ତନ, ଯାହା ସୂଚନା ସେମାନେ ଦଉଛନ୍ତି ଯେ ଯେତେବେଳେ କୋଭିଡ ନିୟମ ନଥିଲା ସେତେବେଳେ ଆଉ ପ୍ରଥମ କଥା ସ୍ୱାସ୍ଥ୍ୟ ଯୋଉ ଅଧିକାରୀ ବା ଯୋଉ ହସ୍ପିଟାଲରେ କରାଗଲା, ଇଏ ପୋଷ୍ଟମର୍ଟମ କରାଗଲା, ଯାହା କିଛି ହେଲା, ସେମାନଙ୍କର କର୍ତ୍ତବ୍ୟ ନୁହେଁ ଯେ ସାର୍ଟ ପୋଡ଼ିବା। କାରଣ ସେମାନଙ୍କର କାମ ହଉଛି ଯଦି ମୃତ ଘୋଷଣା ହେଇସାରିଛି ପୋଷ୍ଟମର୍ଟମ କରିବା, ପୋଷ୍ଟମର୍ଟମ କରି ବଡିକୁ, ଡେଡ ବଡି ସହିତ ଅନ୍ୟ ଯେତେ ଆନୁଷଙ୍ଗିକ ଜିନିଷ ତାଙ୍କର ସାର୍ଟ ହଉ ବା ଅନ୍ୟ କିଛି ମୋବାଇଲ ରହିଛି, ଯାହା କିଛି ତାଙ୍କ ସହିତ ରହିଥିଲା, ସେ ସବୁକୁ ପୋଲିସକୁ ହସ୍ତାନ୍ତର କରିବା। ତେଣୁ ଇଏ ସାର୍ଟ ପୋଡ଼ିବା କାମ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ନୁହଁ। ପ୍ରଥମ କଥା, ଏ କଥାକୁ ସ୍ୱାସ୍ଥ୍ୟ ଅଧିକାରୀ ମାନେ କହୁଛନ୍ତି ଯେ ଇଏ ସାର୍ଟ କେମିତି ହସ୍ପିଟାଲ କର୍ତ୍ତୃପକ୍ଷ କିଏ ସାର୍ଟ ପୋଡ଼ିବାକୁ? କିନ୍ତୁ ଯଦି ବି କୋଭିଡର ଆଳ ଦେଖାଯାଉଛି, ତେବେ ସେ ସମୟରେ କୋଭିଡ ନିୟମ ନଥିଲା। ଯଦି କୋଭିଡ ଆଳ କୁହାଯାଉଛି, ତାହେଲେ ନବ ଦାସଙ୍କର ଯୋଉ ଡେଡ ବଡିର ଶବ ସତ୍କାର କରାଗଲା, ତାକୁ କୋଭିଡ ନିୟମ ଅନୁସାରେ କରାଯାଇଛି କି? କେବଳ ସାର୍ଟ ପୋଡ଼ି ଦିଆଗଲା, କିନ୍ତୁ ତାଙ୍କ ଡେଡ ବଡି କିଭଳି ବିନା କୋଭିଡ ନିୟମରେ ଯେ ସତ୍କାର କରାଗଲା? ଯଦି କୋଭିଡ ନିୟମ ଥିଲା, କୋଭିଡର ଆଳ ଦେଖାଯାଉଛି, ଇଏ ବଡ ପ୍ରଶ୍ନ ଉଠୁଛି ଯେ କୋଭିଡ ଯେତେବେଳେ ନାହିଁ, କୋଭିଡର ନିୟମ ଦେଖାଉଛ, ତାହେଲେ ସାର୍ଟ ପାଇଁ କୋଭିଡ ନିୟମ, କିନ୍ତୁ ନବ ଦାସଙ୍କ ଶରୀର ପାଇଁ ଯୋଉଠୁ ରୋଗ ବ୍ୟାପିବାର ଆଶଙ୍କା ରହିଛି ତା ପାଇଁ କୋଭିଡ ନିୟମ ନାହିଁ, ଇଏ କେମିତି ହେଇପାରେ? ଦ୍ୱିତୀୟ କଥା, ଇଏ କାମ ହଉଛି ପୋଲିସର ଶବ ସତ୍କାର କରେଇବା ତା ପରବର୍ତ୍ତୀ କାମ। କାରଣ ହସ୍ପିଟାଲର କାମ ହଉଛି ଯେତେବେଳେ ରୋଗୀ ଆସିବ ତାର ରୋଗୀର ଚିକିତ୍ସା କରିବା, ଯଦି ମୃତ ହେଇଛି ମୃତ ଘୋଷଣା କରିବା, ତାପରେ ପୋଷ୍ଟମର୍ଟମ କରି ଡେଡ ବଡିକୁ ହସ୍ତାନ୍ତର କରିବା ପରିବାର ଲୋକ ହଉ ବା ପୋଲିସକୁ। କାରଣ ଏଠି ଯେତେବେଳେ ହତ୍ୟାକାଣ୍ଡ ଘଟଣା ଘଟିଛି, ଇଏ ପ୍ରଥମେ ପୋଲିସକୁ ହସ୍ତାନ୍ତର ହବ। ତେଣୁ ପୋଲିସକୁ ହସ୍ତାନ୍ତର କରିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କାମ ସରିଯାଉଛି। ଇଏ ସାର୍ଟ ପୋଡ଼ିବା କାମ ହସ୍ପିଟାଲ କର୍ତ୍ତୃପକ୍ଷ କାହିଁ କରିବେ? ଇଏ ଯଦି ରକ୍ତ ଭିଜା ସାର୍ଟ, ଇଏ ପ୍ରମାଣ ପାଇଁ ରହିବ, ସିଲ୍ଡ ବ୍ୟାଗରେ ସେଇଟା ହସ୍ତାନ୍ତର ହବ ପୋଲିସକୁ, ଯଦି କ୍ରାଇମବ୍ରାଞ୍ଚକୁ ଯାଉଛି।
ଏବଂ କପିଲ, ଏଠି ଆଉ ଗୋଟେ ସୂଚନା ମଧ୍ୟ ରହୁଛି ଯେ ଯେତେବେଳେ ତାଙ୍କର ଚିକିତ୍ସା ଚାଲିଥିଲା, ତାଙ୍କ ଦେହରେ ଯୋଉ ଅଳଙ୍କାର ରହିଥିଲା, ସେ ଯୋଉ ସୁନା ଚେନ୍ ପିନ୍ଧିଥିଲେ ବା ଯୋଉ ସୁନାର ଅଳଙ୍କାର ଯାହା ପିନ୍ଧିଥିଲେ, ତାକୁ ପରିବାର ଲୋକଙ୍କୁ ଦିଆଯାଇଥିଲା। ସାର୍ଟକୁ ନିଜେ କୋଭିଡ ଆଳ ଦେଖେଇକି ହସ୍ପିଟାଲ କର୍ତ୍ତୃପକ୍ଷ ପୋଡ଼ି ଦେଇଥିଲେ, ବଡିକୁ ପୁଣି ଥରେ ପୋଲିସକୁ ଦେଇଥିଲେ ଯାହାକି ପିଏମ୍ କରିବା ପାଇଁ। ତିନିଟି ଅନ୍ୟ ଅନ୍ୟ ଦିଗ ରହୁଛି ଯାହା ଆପଣ ମଧ୍ୟ କହୁଛନ୍ତି।
ଦେଖନ୍ତୁ ବିବର୍ତ୍ତନ, ଯୋଉ କଥା କହୁଛନ୍ତି, ଯଦି ପରିବାର ଲୋକଙ୍କୁ ତାଙ୍କ ଅଳଙ୍କାର ଦିଆଗଲା, ତାହେଲେ ସିଲ୍ଡ ବ୍ୟାଗରେ ଯଦି ରକ୍ତ ଲାଗିଛି, ହଁ ଏଇଟା ତଦନ୍ତ ପାଇଁ ଯିବ, ସେଟା ପୋଲିସକୁ ହସ୍ତାନ୍ତର ହବ ସେ ସାର୍ଟ, କିନ୍ତୁ ତାକୁ ପୋଡ଼ିଦେବେ କେମିତି? ତାପରେ କୋଭିଡ ନିୟମ ନାହିଁ ନା, ତାକୁ କିଭଳି ପୋଡ଼ାଯିବ? ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ଯେତେବେଳେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଯୋଉମାନେ ସରକାରରେ ଅଛନ୍ତି, ସେମାନେ ଏଇ କଥାକୁ ଗ୍ରହଣ କରିପାରୁନାହାନ୍ତି ବିବର୍ତ୍ତନ, ଯେ କିଭଳି ସ୍ୱାସ୍ଥ୍ୟର, କାରଣ ହସ୍ପିଟାଲ କର୍ତ୍ତୃପକ୍ଷର ଏଥିରେ କୌଣସି କାମ ନାହିଁ, ସେମାନଙ୍କର କାମ ନାହିଁ ଶବ ସତ୍କାର କରିବା ବା ସାର୍ଟକୁ ପୋଡ଼ିବା। କାରଣ ନବ ଦାସ ପିନ୍ଧିଥିବା ସାର୍ଟକୁ ପୋଡ଼ିବାର ଅଧିକାର ପରିବାର ଲୋକଙ୍କର ଅଛି, ବା ଯଦି ଇଏ ହତ୍ୟାକାଣ୍ଡ ଘଟଣା, ସେ ତାର ପ୍ରମାଣ ରଖିବାର ଦାୟିତ୍ୱ ହଉଛି ପୋଲିସର। ପୋଲିସ ସାର୍ଟକୁ ରଖିବ, ତାକୁ ସିଲ୍ଡ ବ୍ୟାଗରେ ଭର୍ତ୍ତି କରିଦେବେ, ଯଦି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବେ।
ସେମାନେ ସେ ଜିନିଷ ଗୁଡ଼ିକୁ ଗୋଟିଏ ଜାଗାରେ ରଖି ତାକୁ ସେ ପୋଲିସ ଉପସ୍ଥିତିରେ ହସ୍ତାନ୍ତର କରିଥିବେ ପରିବାର ଲୋକଙ୍କୁ, ତାଙ୍କର ଯାହା ଅଳଙ୍କାର ହଉ ବା ଯାହା ସୁନା ଅଳଙ୍କାର ଯାହା କିଛି ଥିଲା, ମୁଦି ବା ଅନ୍ୟ କିଛି ଅଳଙ୍କାର। ତେଣୁ ଇଏ ସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେତେବେଳେ କ୍ରାଇମବ୍ରାଞ୍ଚ କହୁଛି ଯେ ସାର୍ଟକୁ ହସ୍ପିଟାଲ କର୍ତ୍ତୃପକ୍ଷ ପୋଡ଼ି ଦେଇଛନ୍ତି।
କପିଲ, ଯେତେବେଳେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆପଣ କଥାବାର୍ତ୍ତା କରୁଥିଲେ ବା ଆଲୋଚନା କରୁଥିଲେ, ସେମାନଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କି ଯେ ଯେହେତୁ 2022 ନଭେମ୍ବର ମାସରୁ ଯେତେବେଳେ କୋଭିଡ କଟକଣା ହଟି ସାରିଛି, କୌଣସି ରାଜ୍ୟରେ ବା ସମଗ୍ର ରାଜ୍ୟରେ କୋଭିଡ କଟକଣା ନାହିଁ, 2023 ଜାନୁଆରୀ 29 ପାଖାପାଖି ଫେବୃଆରୀ ଆମେ କହିପାରିବା, ସେ ସମୟରେ ଅର୍ଥାତ୍ 2ରୁ 3 ମାସ ପରେ ହସ୍ପିଟାଲ କିଭଳି କୋଭିଡର ଆଳ ଦେଖାଉଛି, ଏନେଇ ସ୍ୱାସ୍ଥ୍ୟ ଅଧିକାରୀମାନେ କିଛି ସୂଚନା ବା କିଛି ପ୍ରତିକ୍ରିୟା ରଖୁଛନ୍ତି?
ହୁଏତ ଇଏ ଏଥିରେ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରି ହଉଛି, କାରଣ ହସ୍ପିଟାଲର ଯୋଉ କାମ ନୁହେଁ ଯୋଉଟାକୁ। ଦେଖନ୍ତୁ ବିବର୍ତ୍ତନ, ଯାହା ବରିଷ୍ଠ ସେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆମେ ଯାହା କଥା ହଉଥିଲୁ, ସେମାନଙ୍କର କହିବା କଥା ଯେ କୋଭିଡ ଆଳ ହସ୍ପିଟାଲ କାହିଁକି ଦେଖେଇବ ଯେତେବେଳେ କୋଭିଡ ନିୟମ ନାହିଁ, ଅର୍ଥାତ୍ କୋଭିଡ ନିୟମ ହଟି ସାରିଛି, ତା ଅର୍ଥ ରାଜ୍ୟରେ କୋଭିଡ ନିୟମ ଲାଗୁନାହିଁ। ଆଉ କେବଳ କଣ କୁହାଯାଇଛି ସେଥିରେ ନା ଯୋଉ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଅନୁପାଳନ କରିବେ, ଅର୍ଥାତ୍ ଯଦି କାଶ ଛିଙ୍କ ବା ଯାହା କିଛି ଥଣ୍ଡା ହଉଛି ମାସ୍କ ପିନ୍ଧିବେ, ହାତ ଧୋଇବେ, ସାନିଟାଇଜ କରିବେ ଅବା ଦୂରତା ରଖିବେ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ସହିତ ମିଶୁଛି। ଇଏ ପୁଣି ଭଲ୍ୟୁଣ୍ଟାରୀ ଥିଲା, ଇଏ ସ୍ୱେଚ୍ଛାକୃତ ଭାବରେ ଥିଲା, ଇଏ ହସ୍ପିଟାଲ ପାଇଁ ନିୟମ ନଥିଲା। ତେଣୁ ଏ କଥାକୁ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଗ୍ରହଣ କରିପାରୁନାହାନ୍ତି ବିବର୍ତ୍ତନ, ଯେ ହସ୍ପିଟାଲ କିଭଳି ସାର୍ଟ ପୋଡ଼ିବ, ଯୋଉ କାମ ହସ୍ପିଟାଲର ନୁହଁ ସେ କାମ ହସ୍ପିଟାଲ କାହିଁ କରିବ? ସେ ତ ପୋଲିସକୁ ହସ୍ତାନ୍ତର କରିବ, ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସକୁ ସାର୍ଟ ହସ୍ତାନ୍ତର କରିବ ବା ପୋଲିସ ଉପସ୍ଥିତିରେ ପରିବାର ଲୋକଙ୍କୁ ସାର୍ଟ ହସ୍ତାନ୍ତର କରିବ ବା ତାଙ୍କର ଅନ୍ୟ ସବୁ ଜିନିଷ ହସ୍ତାନ୍ତର କରିବ।
ଓକେ, ବିଲକୁଲ, ଯାହାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ସ୍ୱାସ୍ଥ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି ରାଜ୍ୟ ସରକାରଙ୍କର, ଯଦିଓ ନାମ ଗୋପନ ରଖିଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ନାପସନ୍ଦ କରିଛନ୍ତି।
ଏଠି କିଛି କାମ ନାହିଁ, ଏଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କାମ।
ବହୁତ ବହୁତ ଧନ୍ୟବାଦ କପିଲ ଆପଣଙ୍କର ଅଧିକ ସୂଚନା ପାଇଁ। ସାକ୍ଷ୍ୟ ଶୁଭେନ୍ଦୁ ପଟ୍ଟନାୟକଙ୍କ ବଡ଼ ବୟାନ, ହଳଦିଆ ସାର୍ଟ ପିନ୍ଧିଥିଲେ କହିଲେ ଶୁଭେନ୍ଦୁ, କ୍ରାଇମବ୍ରାଞ୍ଚକୁ ଶୁଣିବାରେ ଭୁଲ ହୋଇଥିବ। ଶୁଭେନ୍ଦୁ ପଟ୍ଟନାୟକ ଏକଥା କହିଛନ୍ତି। ତେବେ ଘଟଣା ଦିନ ହଳଦିଆ ସାର୍ଟ ପିନ୍ଧିଥିଲି, ସିଜ୍ ବି ହଳଦିଆ ସାର୍ଟ ହୋଇଥିଲା, ନବ ଧଳା ସାର୍ଟ ପିନ୍ଧିଥିଲେ, ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। ତେବେ କିଭଳି ଏ ପରିବର୍ତ୍ତନ ହୋଇଛି ସେ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଶୁଭେନ୍ଦୁ।
ଗଣମାଧ୍ୟମଙ୍କ ଜରିଆରେ ଇଲେକ୍ଟ୍ରୋନିକ ମିଡିଆ ମଧ୍ୟରେ ଦେଖିଥିଲେ କି ମୁଁ ହଳଦିଆ ସାର୍ଟ ହିଁ ପିନ୍ଧିଥିଲି। ଜାଣିନି କଣ ଚର୍ଚ୍ଚା ହଉଛି ବୋଲିକିରି ତା ବିଷୟରେ। ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ବାଲା ମୋ ସାର୍ଟକୁ ଜବତ କରିଛନ୍ତି। ସେ ବିଷୟରେ କଣ ପାଇଁ ଲେଖିଛି କଣ, କ୍ରାଇମବ୍ରାଞ୍ଚ ବାଲାକୁ ହିଁ ପଚାରନ୍ତୁ, ସେ ସଠିକ ସତ୍ୟ ଦେଇପାରିବେ। ମୁଁ ଆପଣଙ୍କୁ କହିଲି କି ଆପଣ ଜାନୁଆରୀ 29 ତାରିଖ ଦିନ ଆପଣଙ୍କ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଦେଖିଛନ୍ତି କି ମୁଁ ହଳଦିଆ ସାର୍ଟ ପିନ୍ଧିଛି। ଆଉ ମୁଁ ମାନ୍ୟବର କୋର୍ଟକୁ ବି କହିଛି ମୁଁ ହଳଦିଆ ସାର୍ଟ, ମୋଠୁ ଜବତ ବି କରିଛନ୍ତି ହଳଦିଆ ସାର୍ଟ। ଶୁଣନ୍ତୁ, ତଦନ୍ତ ଉପରେ ଆପଣ କହୁଛି କି ତଦନ୍ତ ୟା ଦ୍ୱାରା ହଉ କି ସିବିଆଇ ତଦନ୍ତ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି କି ସିବିଆଇ ତଦନ୍ତ ହଉ, ୟାର ସତ୍ୟାସତ୍ୟ ବାହାର କରାଯାଉ, ଓଡ଼ିଶାବାସୀ ଦେଖନ୍ତୁ। ହଁ, ୟା ବିଷୟରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ପଚାରିଲେ ହିଁ ସତ୍ୟାସତ୍ୟ ମିଳିବ।
ଆପଣ ଶୁଣୁଥିଲେ ଯେ ସାକ୍ଷୀ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ଥିଲା ଏବଂ ସେ ଯାହା କହୁଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସେ କହିଥିଲେ ଯେ ହଳଦିଆ ସାର୍ଟ ମୁଁ ପିନ୍ଧିଥିଲି। ତେବେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତା ସିଜଲ ଲିଷ୍ଟରେ ଏହାକୁ ଧଳା କଲା, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ହୁଏତ କ୍ରାଇମବ୍ରାଞ୍ଚକୁ ଶୁଣିବାର ଭୁଲ ହେଇଥିବ। ତେବେ କିଛି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଉଠୁଛି। ନବ ଦାସ ହତ୍ୟା ମାମଲାରେ ପ୍ରତ୍ୟେକ ଦିନ କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଛି। କାରରେ ଥିବା ଟାୱେଲ ଗାୟବ ହୋଇଯାଉଛି, ନବ ଦାସଙ୍କ ସାର୍ଟକୁ ପୋଡ଼ି ଦିଆଯାଉଛି, ଯେଉଁ ବୁଲେଟ ତାଙ୍କ ଦେହରେ ବାଜିଥିଲା ସେ ବୁଲେଟ ମଧ୍ୟ ମିଳିପାରୁନାହିଁ ଏବଂ ସାକ୍ଷୀଙ୍କ ହଳଦିଆ ସାର୍ଟ ଧଳା ହେଇଯାଉଛି। ତେବେ ଏଇଭଳି ଯୋଉ ଘଟଣା ବର୍ତ୍ତମାନ ଏଇ ଯୋଉ ତ୍ରୁଟି ସବୁ କ୍ରାଇମବ୍ରାଞ୍ଚ ତଦନ୍ତରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଧୀରେ ଧୀରେ ସସ୍ପେନ୍ସ ଆହୁରି ବଢିବାରେ ଲାଗିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବର୍ତ୍ତମାନ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।